ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା କଳି ଭାଗବତ ଏକାଦଶ ସଂସ୍କରଣ, ପ୍ରଣେତା ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। ଦ୍ୱାଦଶ ଅଧ୍ୟାୟ। ଶ୍ରୀ ଚୈତନ୍ୟ ଉବାଚ। ଅଦ୍ୱୈତ ଭାବେ ବାଇ ମନ କରିଲା ଏକାଙ୍ଗ ଭଜନ। ମନର ଦେଖି ଏକ ଭାବ କହନ୍ତି ଶ୍ରୀ ଚୈତନ୍ୟ ଦେବ। ତୁ ମନ କରୁ ଏକ ଭାଗ କେଉଁ ପରାଏ ଖେଳ ହେବ। ଏକରେ ଥିଲେ ଭାବଗ୍ରାହୀ ଖେଳ ତାଙ୍କର ନ ଚଳଇ। ତେଣୁଟି ବେନି ଅଙ୍ଗ ହେଲେ ଜୀବ ପରମ ବୋଲାଇଲେ। ପରମ ହେଲେ ଜଗଦୀଶ ଜୀବ ହୋଇଲେ ତାଙ୍କ ଦାସ। ଜୀବ ପରମ ଖେଳ ଯେହି ତୋତେ ବୁଝାଇଅଛି ମୁହିଁ। ମନ ଉବାଚ। କହଇ ମନ ଦଣ୍ଡଧାରୀ ଚୈତନ୍ୟ ଚନ୍ଦ୍ର ପାଦ ଧରି। ମୋ ବଳେ ମୁଁ କରି ନୁହଇ ତୁ କରାଇଲେ ମୁଁ କରଇ। ତେଣୁଟି କଲି ଏକ ଅଙ୍ଗ ତୁମ୍ଭେ କି ନ ଜାଣ ଗୌରାଙ୍ଗ। ତୁମ୍ଭେ କରିବ ଯଦି ଖେଳ ତୋ ମନ ତୁ ଏବେ ସମ୍ଭାଳ। କହଇ ମନ କର ଯୋଡ଼ି ଚୈତନ୍ୟ ଚନ୍ଦ୍ର ପାଦେ ପଡ଼ି। କଥାଏ ମୋହର ମନର ପଡ଼ିଲା ତୁମ୍ଭ ପ୍ରସାଦର। ଚାରି ସମ୍ପ୍ରଦାୟ ସଂସାରେ କରିଅଛନ୍ତି କି ପ୍ରକାରେ। ଏଥିରେ ଶ୍ରେଷ୍ଠ ଅଟେ କେହି କହ ହେ ଚୈତନ୍ୟ ଗୋସାଇଁ। ନିମାନନ୍ଦୀ ସମ୍ପ୍ରଦାୟ ଯେହି କହନ୍ତି ଆମ୍ଭେ ଶ୍ରେଷ୍ଠ ହୋଇ। ରମାନନ୍ଦୀ କହନ୍ତି ମାତ୍ର ଆମ୍ଭେ ଅଟୁ ଯେ ଶ୍ରେଷ୍ଠ ବ୍ରତ। କହନ୍ତି ମାଧବ ଆଚାର୍ଯ୍ୟ ଆମ୍ଭେ ଉତ୍କୃଷ୍ଟ ବୋଲି ବୁଝ। କହନ୍ତି ବିଷ୍ଣୁ ସ୍ୱାମୀ ଯେହି ଆମ୍ଭଠାରୁ କେ ଶ୍ରେଷ୍ଠ ହୋଇ। ବୃଥା କଳହ କରୁଥାନ୍ତି ଆପଣେ ଶ୍ରେଷ୍ଠ ବିଚାରନ୍ତି। ସମ୍ପ୍ରଦାୟମାନଙ୍କର ଅର୍ଥ ନ ପାଇ ଭ୍ରମ ମୋର ଚିତ୍ତ। କିମ୍ପାଇଁ କଳି କରୁଥାନ୍ତି ଏ ଅର୍ଥ କହ ପ୍ରତି ପ୍ରତି। ଶ୍ରୀ ଚୈତନ୍ୟ ଉବାଚ। କହନ୍ତି ଚୈତନ୍ୟ ହସିଣ ଶୁଣ ତୁ ମନ ନୃପରାଣ। ସମ୍ପ୍ରଦାୟମାନଙ୍କର କଥା ଶୁଣି ଛାଡ଼ ତୁ ମନୁ ବ୍ୟଥା। ନୀଳ ଶୈଳ ପରବତ ପରେ ବିଜୟେ ଜଗନ୍ନାଥ। ସେ ମେଘନାଦଟି ପାଚିରି ରହିଛି ଚତୁଃପାର୍ଶ୍ୱ ଘେରି। ପଶ୍ଚିମ ଦକ୍ଷିଣ ଉତ୍ତର ପୂର୍ବ ମିଶାଇ ଚାରି ଦ୍ୱାର। ଶୁଣ ତୁ ମନ ନରପତି କହିବା ଚାରି ଦ୍ୱାର ଗତି। କେହୁ ପୂର୍ବ ଦୁଆରେ ଯାଇ କେହି ବା ଉତ୍ତରୁ ଆସଇ। କେହି ଦକ୍ଷିଣ ଦ୍ୱାର ଦେଇ କେହି ବା ପଶ୍ଚିମୁ ଆସଇ। ସର୍ବେ ହୋଇବେ ଯାଇ ଭେଟ ନାମଟି ତା ଗରୁଡ଼ର ପୃଷ୍ଠ। ନିମାନନ୍ଦୀଙ୍କ ଜଗନ୍ନାଥ ରାମାନନ୍ଦୀଙ୍କ ସେହି ସତ୍ୟ। ବିଷ୍ଣୁ ସ୍ୱାମୀ ମାଧବାଚାର୍ଯ୍ୟ ସର୍ବେ ଭଜନ୍ତି ବ୍ରଜରାଜ। ଚାରି ସମ୍ପ୍ରଦାୟ ଏକ ହରି ନ ବୁଝି କିମ୍ପା ମରାମରି। ଯେ ଯାଉ ପଛେ ଯେଉଁ ବାଟେ ସର୍ବେ ଗରୁଡ଼ ପୁଷ୍ପେ ଭେଟେ। ସେପରି ସମ୍ପ୍ରଦାୟର ଗତି ଶୁଣ ତୁ ମନ ନରପତି। ଅଦ୍ୱୈତ ଭାବେ ଯେ ଭଜଇ ସେ ସର୍ବ ଏକ କରିଥାଇ। ଏଣୁ କହୁଛି ତୋତେ ମନ ସମସ୍ତ ଦେଖ ତୁ ସମାନ। ଚାହାନ୍ତା ବହନ୍ତା କହନ୍ତା ଚତୁର୍ଥେ ଅଟଇ ଯେ ଶ୍ରୋତା। ଏ ଚାରି ଦ୍ୱାରେ ରଖ ଏକ, ଏକରେ ଅଛି ସର୍ବସୁଖ।
ଶୁଣ ତୁ ମନ ନର ସାଇଁ, ସମ୍ପ୍ରଦା ଭାବ ଅଟେ ଏହି। ଜଲ ଯେ ପାନି ଅଟେ ପାଣି, ଏ ତିନି ଏକ ବୋଲି ଜାଣି। ସେପରି ଈଶ୍ୱରଟି ଏକ, ଗୋଟିରୁ କୋଟି ନାମ ଦେଖ। ସେପରି ଏକ ଜଗଦୀଶ, ଅଲେଖ ଆଲ୍ଲା କୃଷ୍ଣ ଖ୍ରୀଷ୍ଟ। ଏଥିରେ ଭିନ୍ନ ନାହିଁ କିଛି, ଏକରୁ ବହୁତ ହୋଇଛି। ଏଣୁ ଅଦ୍ୱୈତ ଭାବ କର, ଦ୍ୱୈତରେ ରହିଛି ଅନ୍ଧାର। ଅହିଂସା ଶାନ୍ତି ଭାବ ରସ, ସ୍ୱରାଜ ମଣ ତୁ ପୀୟୂଷ। ମନ ଉବାଚ। ମନ କହଇ ଯୋଡ଼ି କର, ହେ ପ୍ରଭୁ ଚୈତନ୍ୟ ଠାକୁର। ସମ୍ପ୍ରଦା ଭାବ ମୁଁ ଶୁଣିଲି, ମନରୁ ସଂଶୟ ଛାଡ଼ିଲି। ଅଳ୍ପ ସହଜ ସୂତ୍ରେ ଥାଇ, ପ୍ରାଣୀଏ ଭୁଲନ୍ତି କିମ୍ପାଇ। ଧନ୍ୟ ସେ ହରିଙ୍କ ମହିମା, ଅନ୍ତ ନ ପାନ୍ତି ହର ବ୍ରହ୍ମା। ଦୁଃଖ ସୁଖକୁ ମଣି ସତ୍ୟ, ପ୍ରାଣୀଏ ହୋଇଲେ ମୋହିତ। ମରଣ ଯେହୁ ହେଉଥାନ୍ତି, ତା ଭାବେ ପଡ଼ିଣ ଭ୍ରମନ୍ତି। ଜୀବ ପରମ ଦୁଇ କଲେ, ତେଣୁଟି ମାୟାରେ ଭ୍ରମିଲେ। ଜୀବ ପରମ ହେଲେ ଏକ, କିମ୍ପାଇଁ ଲାଗନ୍ତା କଳଙ୍କ। କହଇ ଅଭିରାମ ବାଇ, ସମତା ଦୃଷ୍ଟି ଏକ ଧ୍ୟାଇ। ଇତି ଶ୍ରୀ କଳି ଭାଗବତେ ମନ ଚୈତନ୍ୟ ସମ୍ବାଦେ ଚାରି ସମ୍ପ୍ରଦାୟ ମୀମାଂସା କଥନେ ନାମ ଦ୍ୱାଦଶ ଅଧ୍ୟାୟ।
ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।